ନମସ୍କାର, ଆପଣ ସମସ୍ତଙ୍କୁ ବିନୋଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ବାଦାମ ମିଲ୍କ ସେକ୍। ଏଇ ଖରାଦିନେ ଏଇ ଥଣ୍ଡା ଥଣ୍ଡା ମିଲ୍କ ସେକ୍ ପିଇବାକୁ ବହୁତ ହି ବଢ଼ିଆ ଲାଗିବ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ 1 ଲିଟର କ୍ଷୀରକୁ ଗରମ ହେବା ପାଇଁ ବସାଇଦେବା। ତା ପୂର୍ବରୁ ଗୋଟେ ଗିନାରେ ମୁଁ ଏଠି ଗିନାଏ କ୍ଷୀର କାଢ଼ି ନେଉଛି। ଆମେ ବାଦାମ ପେଶିବା ପାଇଁ ସେଥିରେ ୟୁଜ୍ କରିବା। ଏହି 1 ଲିଟର କ୍ଷୀରକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ମୁଁ ଏଠି ପ୍ୟାକେଟ୍ ମିଲ୍କ ନେଇନି, ଆପଣ ଚାହିଁଲେ ପ୍ୟାକେଟ୍ ମିଲ୍କ ନେଇପାରିବେ। 45ରୁ 50ଟି ବାଦାମକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ସେଟା ବି ଭଲ ଭାବରେ ଭିଜି ଯାଇଛି। ଏହିପରିକା ତା'ର ଚୋପା ସବୁ ଛଡ଼େଇ ନେବା। ବାଦାମ ଭଲସେ ଭିଜିଗଲା ପରେ ଆରାମସେ ଚୋପା ବାହାରିଯିବ। ଟିକେ ଟିକେ ହାତ ଲଗାଇଲେ ହିଁ ଚୋପା ସବୁ ବାହାରିଯିବ। ଏହିପରିକା ଆମେ ସବୁ ବାଦାମର ଏଠି ଚୋପା ବାହାର କରିନେବା। ଏଠି ବାଦାମର ଚୋପା ଛଡ଼େଇକି ମୁଁ ରେଡ଼ି କରିନେଇଛି। ଏବେ ଗୋଟେ ଛୋଟ ଗ୍ରାଇଣ୍ଡର ଜାର୍ ନେଉଛି, ସେଥିରେ ମୁଁ ଏଇ ବାଦାମକୁ ଦେଇଦେଉଛି। ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଉଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ତା ସହିତ ଆମେ ଯେଉଁ କ୍ଷୀର ନେଇଥିଲେ, ଏଇ କ୍ଷୀରରୁ ଆମେ ଅଳ୍ପ ଅଳ୍ପ ଆଡ଼୍ କରିକି ଗ୍ରାଇଣ୍ଡ କରିବା। ଏକାଥରେ କ୍ଷୀର ଆଡ଼୍ କରିବାନି, ଏଥିରେ ଅଳ୍ପ ଅଳ୍ପ ଦେଇକିନା ଗ୍ରାଇଣ୍ଡ କରିବା। ଆବଶ୍ୟକତା ପଡ଼ିଲେ ପୁଣି ଆଉ କ୍ଷୀର ଦେବା। ଟୋଟାଲି ଏଠି ସବୁତକ କ୍ଷୀର ଆମେ ୟୁଜ୍ କରିଦେଇଛେ, କିନ୍ତୁ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା।
ବାଦାମର ପେଷ୍ଟ ଏଠି ରେଡ଼ି ହେଇଯାଇଛି, ଆକୁ ଏବେ ଆମେ ସାଇଡ଼୍ରେ ରଖିବା। କ୍ଷୀର ଏଠି ଭଲ ଭାବରେ ଫୁଟିଗଲାଣି ଏବଂ ହାଲକା ଗାଢ଼ା ମଧ୍ୟ ହେଇସାରିଲାଣି। କ୍ଷୀରକୁ ଆଉ ଟିକେ ଗାଢ଼ା କରିବା ପାଇଁ ଏବଂ କ୍ଷୀରର କଲର୍ ଚେଞ୍ଜ କରିବା ପାଇଁ ଏଠି ଆମେ ୟୁଜ୍ କରୁଛେ 1 ଚାମଚ ଭାନିଲା କଷ୍ଟାର୍ଡ଼ ପାଉଡ଼ର। ଏଥିରେ ଅଳ୍ପ ପାଣି ମିଶାଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଆକୁ ଡାଇରେକ୍ଟ ପକାଇବାନି, ନହେଲେ ଏଇଟା ବିଣ୍ଡା ହେଇଯିବ। ପାଣିରେ ଭଲ ଭାବରେ ଥଣ୍ଡା ପାଣିରେ ଗୋଳେଇ ନେବା। ତାପରେ ଆକୁ କ୍ଷୀରରେ ଆଡ଼୍ କରିକି ଆମେ ଆକୁ ଗୋଳେଇବା। କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣ ଦେଲା ପରେ ଆକୁ ଆମେ ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା। କ୍ଷୀର ଯେତେ ଫୁଟିବ ସେତେ ବହଳିଆ ହେବ, ତା ସହିତ ଏଥିରେ ହାଲକା ମିଠା ମଧ୍ୟ ଆସିଯିବ। ମୁଁ ଏଠି ଚିନି ଆଡ଼୍ କରୁନି, ଚିନି ମୁଁ ପଛରେ ଆଡ଼୍ କରିବି। ଆପଣ ଚାହିଁଲେ ଏଇ ଜାଗାରେ ହିଁ ଚିନି ଆଡ଼୍ କରିପାରିବେ। ଏବେ ଏଇ କ୍ଷୀରକୁ 5ରୁ 7 ମିନିଟ୍ ଏହିପରିକା ଫୁଟିବାକୁ ଦେବା। 5ରୁ 7 ମିନିଟ୍ ଏଠି ହେଇସାରିଛି, କ୍ଷୀର ବହଳିଆ ମଧ୍ୟ ହେଇସାରିଛି। ଏବେ ଆକୁ ଆମେ ଆଉ ଫୁଟେଇବାନି, ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା, ଆକୁ ଥଣ୍ଡା ହେବା ପାଇଁ ରଖିଦେବା। ଏଇଠି କ୍ଷୀର ଥଣ୍ଡା ହେଇଗଲା ପରେ ଏଥିରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ବାଦାମର ପେଷ୍ଟକୁ ପକାଇବା। ସବୁତକ ବାଦାମର ପେଷ୍ଟକୁ ଆମେ ଏଇ କ୍ଷୀରରେ ଆଡ଼୍ କରିନେବା ଏବଂ ଆକୁ ଭଲ ଭାବରେ ଗୋଳେଇ ନେବା। କ୍ଷୀର ଏଠି ହାଲକା ଥଣ୍ଡା ଅଛି, ଯେତେବେଳେ ପୁରା ଥଣ୍ଡା ହେଇଯିବ ତାକୁ ଆମେ ଫ୍ରିଜରେ ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ। ତା ପୂର୍ବରୁ କିଛି ଏଇ ବାଦାମର କ୍ଷୀରକୁ ମୁଁ କାଢ଼ି ନେଉଛି ଗୋଟେ ଜାଗାକୁ ବିନା ଚିନିରେ ପିଇବା ପାଇଁ। ତାପରେ ମୁଁ ଏଥିରେ ଚିନି ଆଡ଼୍ କରିବି। ଆପଣ ଚାହିଁଲେ ଯେତେବେଳେ କ୍ଷୀର ଫୁଟୁଥିବ ସେତିକିବେଳେ ମଧ୍ୟ ଚିନି ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ 3 ଚାମଚ ଚିନି ମିଶାଇ ଦେଉଛି। 3 ଚାମଚ ଚିନି ଏଇ କ୍ଷୀର ପାଇଁ ପରଫେକ୍ଟ ମିଠା ରହିବ। ଆପଣଙ୍କୁ ବେଶୀ ମିଠା ଥିଲେ ବେଶୀ ଆଡ଼୍ କରିପାରିବେ, କମ୍ ମିଠା ଚାହିଁଥିଲେ କମ୍ ଆଡ଼୍ କରିପାରିବେ। ଏବେ ଏହି ଚିନିକୁ ଆ ସହିତ ଭଲ ଭାବରେ ମିଶାଇ ଦେବା। କ୍ଷୀର ଏବେ ଆମର ଭଲ ଭାବରେ ଥଣ୍ଡା ହେଇସାରିଲାଣି। ଏବେ ୟାକୁ ଆମେ ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏଇଟା ଥଣ୍ଡା ଥଣ୍ଡା ପିଇବାକୁ ଭଲ ଲାଗେ, କିନ୍ତୁ ଆପଣ ଯଦି ଚାହିଁବେ ଏମିତି ଗରମ ମଧ୍ୟ ପିଇପାରିବେ। ଏଇଟା ବହୁତ ହି ଭଲ ଲାଗେ ପିଇବା ପାଇଁ। ଛୋଟ ପିଲାମାନେ ବାଦାମ ନ ଖାଇ ପାରୁଥିଲେ ଏମିତିକା ସେକ୍ ବନେଇକି ଦିଅନ୍ତୁ, ସେମାନେ ଖୁସିରେ ପିଇଦେବେ। ବାଦାମର ମିଲ୍କ ସେକ୍ ଏଠି ପୁରା ଭଲ ଭାବରେ ଚିଲ୍ ହେଇଯାଇଛି ଏବଂ କାଫି ଗାଢ଼ା ମଧ୍ୟ ହେଇସାରିଛି। ଏବେ ୟାକୁ ଆମେ ଗ୍ଲାସ୍ରେ ସର୍ଭ କରିବା। ଏଇ ବାଦାମର ମିଲ୍କ ସେକ୍କୁ ଆପଣ ଥଣ୍ଡା ଥଣ୍ଡା ଏଇ ଖରାଦିନେ ପିଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗେ ପିଇବା ପାଇଁ। ଥରେ ଏଇ ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଏଠି କ୍ଷୀର ମୁଁ ଗ୍ଲାସ୍ରେ ଢାଳି ସାରିଛି। କିଛି ଆଲମଣ୍ଡ ଏବଂ ପିସ୍ତାରେ ଆମେ ଆକୁ ଗାର୍ନିସିଂ କରିଦେବା, ତାକି ଏହାର ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଏବଂ ପିଇଲା ବେଳେ ଯେତେବେଳେ ଏଇ ବାଦାମ ଖଣ୍ଡ ଖଣ୍ଡ ପାଟିକୁ ଆସିବ ତ ଆହୁରି ବଢ଼ିଆ ଲାଗିବ। ଆଶା କରୁଛି ଆଜିର ଏ ବାଦାମର ମିଲ୍କ ସେକ୍ର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।